ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଲକଡାଉନ ବେଳେ ହଟହଟା, କଣ୍ଟ୍ରାକ୍ଟର ଛାଡ଼ିଦେବାରୁ 50 କିଲୋମିଟର ଚାଲି କୋରାପୁଟରେ ପହଞ୍ଚିଲେ ଶ୍ରମିକ। ନବରଙ୍ଗପୁରରେ ଛାଡ଼ି ଚାଲିଗଲା କଣ୍ଟ୍ରାକ୍ଟର। ମାଓବାଦୀ କରୋନା ଆକ୍ରାନ୍ତ, ସେମାନଙ୍କୁ ଗାଁ ଭିତରେ ପୁରାଇ ନ ଦେବାକୁ ଲାଗିଲା ପୋଷ୍ଟର। ରାୟଗଡ଼ା ସହର ସମେତ ଅନେକ ଗାଁରେ ପୋଷ୍ଟର ଦେଖି ଲୋକେ ଛାନିଆ। ଲକଡାଉନର ଆଜି ଷଷ୍ଠ ଦିନ। ଲୋକେ ଘରୁ ବାହାରକୁ ବାହାରି ନଥିବାରୁ ଦିନ ମଜୁରିଆ ହୀନସ୍ତା। ଗଞ୍ଜାମ ବୁଗୁଡ଼ାରେ ଖାଦ୍ୟ ଯୋଗାଇଲେ କିଛି ସାମାଜିକ ସଂଗଠନ। କରୋନା ପାଇଁ ମାସ୍କର ଅଭାବ। ସମ୍ବଲପୁର ଖିଣ୍ଡା ଅଞ୍ଚଳରେ ତାଲିମ ନେଇ ମାସ୍କ ତିଆରି କଲେ ଯୁବତୀ। କଞ୍ଚାମାଲ ମେସିନ୍ ଯୋଗାଇଲା ଏନ୍ଏଲସି ଇଣ୍ଡିଆ କମ୍ପାନୀ। କେନ୍ଦ୍ରାପଡ଼ା ଗହିରମଥାରେ ଅଲିଭ ରିଡଲେଙ୍କ ସମୂହ ଅଣ୍ଡାଦାନ। ଲକଡାଉନ ଥିବାରୁ ସୁରକ୍ଷା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ଚଳିତ ବର୍ଷ ଅଣ୍ଡାଦାନ ହାର କମିଥିବା କହିଲେ ବନ ବିଭାଗ। ଲକଡାଉନରେ ସାରା ଭାରତ ଠପ୍। 21 ଦିନ ପାଇଁ ସାରା ଭାରତରେ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜର ପରିବାର ସଦସ୍ୟ ଭାବେ ସେ ଲୋକଙ୍କୁ ହାତ ଯୋଡ଼ି ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ଆଜି ଲକଡାଉନର ଷଷ୍ଠ ଦିନ। ରାଜଧାନୀର ବ୍ୟସ୍ତବହୁଳ ବାଣୀବିହାର ଅଞ୍ଚଳରେ କିଭଳି ରହିଛି ସ୍ଥିତି, ଆସନ୍ତୁ ସେ ଉପରେ ନଜର ପକାଇବା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯିବା ଆମେ ଭୁବନେଶ୍ୱର ବାଣୀବିହାରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରିୟ। ପ୍ରିୟ, ବର୍ତ୍ତମାନ ଲକଡାଉନ ସ୍ଥିତିରେ କ'ଣ ରହିଛି ବାଣୀବିହାର ଅଞ୍ଚଳର ପରିସ୍ଥିତି? ପ୍ରିୟ, ଶୁଣିପାରୁଛନ୍ତି? ଏବେ ସମଗ୍ର ଦେଶ ଲକଡାଉନରେ ରହିଛି। ବିଭିନ୍ନ ଅଞ୍ଚଳକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିବା ଶ୍ରମିକମାନେ ନିଜ ଘରକୁ ପହଞ୍ଚିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିସ୍ଥିତିରେ ଅନୁଗୁଳ ଯାଇଥିବା 10ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟରେ ଛାଡ଼ି କଣ୍ଟ୍ରାକ୍ଟର ଚାଲିଯାଇଥିବା ଅଭିଯୋଗ ହୋଇଛି। ଫଳରେ ସେଠାରୁ 50 କିଲୋମିଟର ଚାଲି ଚାଲି କୋରାପୁଟ ଜିଲ୍ଲା ନିଜ ଗାଁ ପୋଡ଼ାପଦରରେ ଏହି ଶ୍ରମିକମାନେ ପହଞ୍ଚିଥିଲେ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଏନ୍ ପିମ୍ପସ କୁମାର।
ବର୍ତ୍ତମାନ ସାରା ବିଶ୍ୱରେ କରୋନାର ଆତଙ୍କରେ ଆତଙ୍କିତ ସାରା ବିଶ୍ୱ। ତ ଏହି ସମୟରେ କରୋନାର ମୁକାବିଲା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନେଇଛନ୍ତି ଅନେକ ପଦକ୍ଷେପ। ସେଥିମଧ୍ୟରୁ ମୁଖ୍ୟତଃ ହେଲା ଲକଡାଉନ୍, ମାନେ ଦେଶବ୍ୟାପୀ ଲକଡାଉନ୍ କରାଯାଇଛି। କାରଣ ସମାଜରୁ ଦୂରତ୍ୱ ରହିବା ପାଇଁ ଏହି ବ୍ୟବସ୍ଥା କରିଛନ୍ତି ସରକାର। ତ ଏହି ମଧ୍ୟରେ ଲକଡାଉନର ସାରା ଦେଶରେ ଲକଡାଉନ୍ ଚାଲିଥିବା ବେଳେ ସମଗ୍ର ରାଜ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଏହି ସମୟରେ କୋରାପୁଟ ଜିଲ୍ଲା ପଡ଼ାପଦରରୁ କିଛି ଦାଦନ ଶ୍ରମିକ ଯାଇଥିଲେ ବାହାରକୁ କାମ କରିବା ପାଇଁ। ସେମାନେ ରେଲୱେ ଇଏରେ କାମ କରୁଥିଲେ। ତ ହଠାତ୍ ଯେତେବେଳେ ଲକଡାଉନ୍ ହେଇଗଲା, ସେମାନେ ନିଜ ଗାଁକୁ ଫେରିବା ପାଇଁ ବ୍ୟାକୁଳ ହୋଇଥିଲେ ସରକାରଙ୍କ ପାଖରେ ଏବଂ ସରକାର ସେମାନଙ୍କୁ ଆବେଦନ କରାରୁ ସରକାର ମଧ୍ୟ ତାଙ୍କୁ ଯିବା ପାଇଁ ଇଏ ଦେଇଥିଲେ। ତ ସେମାନେ ଯେଉଁ ସେମାନଙ୍କୁ ଟୋକେନ୍ ଦିଆଯାଇଥିଲା, ସେଥିରେ ଖାଲି ନବରଙ୍ଗପୁର ଜିଲ୍ଲା ଯାଇ ଦିଆଯାଇଥିଲା। ତ ସେମାନେ ଯେଉଁ ଗାଡ଼ିରେ ଆସିଥିଲେ, ତାଙ୍କୁ ନବରଙ୍ଗପୁର ଜିଲ୍ଲା ପର୍ଲିଠାରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ସେମାନେ ଦୀର୍ଘ 50 କିଲୋମିଟର ଚାଲି ଚାଲି ନିଜ ଗାଁକୁ ଯିବା ପାଇଁ ରାସ୍ତାରେ ଚାଲି ଚାଲି ଆସିଛନ୍ତି। ତ କିଭଳି ଥିଲା ସେମାନଙ୍କର ଇଏ ଯାତ୍ରା, ଆମେ ପଚାରିକୁ ଯିବା। ଭାଇ, ଆପଣ କୁଆଡ଼େ ଯାଇଥିଲେ କାମ କରିବାକୁ?
ଅନୁଗୁଳ।
କେତେ ଦିନ ହେଲା?
6 ମାସ ହେଲାଣି।
ତ 6 ମାସ ହେଲା, ତ ଏବେ କେମିତି ଆସିଲେ ଏବେ ଏଇଟା?
ଆସିଛୁ ଅନୁଗୁଳରୁ ବୁଲେରରେ ନବରଙ୍ଗପୁର ଯାଏଁ, ଆଉ ନବରଙ୍ଗପୁରରୁ ଫର୍ଲିରେ ଛାଡ଼ିଦେଲା, ଆମେ ଚାଲିକି ଆସିଛୁ।
କିଲୋମିଟର ହେବ ଚାଲିକି ଆଇଲ?
ଚାଲିକି 50 କିଲୋମିଟର ହେବ।
ତ ଦେଖୁଥିଲେ, ଜଣେ ଶ୍ରମିକ ଭାଇ କହୁଥିଲେ ସେ 50 କିଲୋମିଟର ଖଣ୍ଡେ ହେବ ଏଭଳି ଟାଣ ଖରାରେ ଚାଲି ଚାଲି ଆସିଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି ଶ୍ରମିକ ଭାଇକୁ ପଚାରିବା ସେ କିଭଳି ଥିଲା। ଭାଇ, କ'ଣ କହିବ ତୁମେ, କେମିତି ଥିଲା ତୁମର? କେତେ ଦିନ ହେଲା କାମ କରିବାକୁ ଯାଇଥିଲ?
6 ମାସ ହେଲା।
ହଁ, ତ କେମିତି କାରରେ ଆସିଲ ଅନୁଗୁଳରୁ?
ଅନୁଗୁଳରୁ ବୋଲେରୋରେ ଆଇଲୁ।
କେଉଁଠି ଛାଡ଼ିଲା ସେ ବୋଲେରୋ?
ବୋଲେରୋ ପରଲିରେ ଛାଡ଼ିଲା।
ତ ଏବେ କୁଆଡ଼େ ଯିବ?
ପଡ଼ାପଦର ଯିବା।
ହଁ, ତାପରେ ତମେ ସରକାର କ'ଣ କ'ଣ ତୁମକୁ ଇଏ ଦେଲା, କେମିତି ସହାୟତା ଦେଲା ନା ନାହିଁ, କ'ଣ କେମିତି ଆଇଲ ଚାଲି ଚାଲି?
ଚାଲି ଚାଲି ସରକାର ଦେଲେ ନାହିଁ।
ଗାଡ଼ି ଗୁଡ଼ା ନାହିଁ ସାର୍।
ଗାଡ଼ି ଗୁଡ଼ା।
ଆମେ ପ୍ରତିକ୍ରିୟା ନେଉଥିଲୁ, ତା ଆଉ ଜଣେ ଶ୍ରମିକ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଭାଇ, କ'ଣ କହିବ, କେମିତି ଆସିଲ, କ'ଣ ଟିକେ କହିବ?
ଆମେ କଲେକ୍ଟର ପାଖରେ ଯାଇକି ଗେଟ୍ ପାସ୍ଟା ମାଗିକି ଆଇଲାକୁ ଗୋଟେ ଗେଟ୍ ପାସ୍ ଦେଲା ଲେଖିକି। ଆମେ ଏତେ ଦୂରରୁ ବୋଲିକିରି କହିଲାକୁ ନାଇଁ ବୋଲେ ଖାଇବାକୁ ଦିଅ ବୋଲାକୁ ଖାଇବା ପାଇଁ ବି ମନା କରୁଥିଲା। ସେଇଟା ଲାଗି ଗେଟ୍ ପାସ୍ ଗୋଟେ ଦିଅ, ଆମେ କୋରାପୁଟରେ ପଳାଇବୁ ବୋଲିକରି କହିଲୁ। ସେଇଟା ଲାଗି ଦେଲେ ଗେଟ୍ ପାସ୍ଟା ଗୋଟେ, ଇନେ ବାହାରି ଆସିଲୁ ଆଉ।
କେତିକି ଯାଏଁ ଗେଟ୍ ପାସ୍ ଦେଇଥିଲେ ତୁମକୁ?
ନରମପୁର ଯାଇ, ଆଉ ଆଗକୁ କୁଆଡ଼େ ଯାଇପାରିବ ନାହିଁ ବୋଲିକରି କହିଥିଲା। ସେଇଟା ନରମପୁର ପର୍ଲି ଛକ ଆସିଲୁ। ପର୍ଲିରୁ 50 କିଲୋମିଟର ଆମ ଫୋଡ଼ାପଦର ଗାଁରେ ଚାଲି ଚାଲି ଯାଉଛୁ ଆଉ।
ତ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ଶ୍ରମିକଙ୍କର। ଆଉ ସରକାର ଯେଉଁ ଲକଡାଉନ୍ ନିୟମ କରିଛନ୍ତି, ସେ ଲକଡାଉନକୁ କଡ଼ାକଡ଼ି ପାଳନ କରିବା ପାଇଁ ଏମାନେ ମଧ୍ୟ ପାଳନ କରୁଛନ୍ତି। ଆଉ ମୁଖ୍ୟତଃ ଯେଉଁ କରୋନା ଭୂତାଣୁ, ତାକୁ ତା ସହିତ ଲଢ଼ିବାର ଅଛି। ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାର ସହ ସୁରକ୍ଷିତ ରୁହନ୍ତୁ। କୋରାପୁଟ ପରିବାରରୁ N Pimpos Kumar, MBC news.
ଆଜି ଲକଡାଉନର ଷଷ୍ଠ ଦିନ। ରାଜଧାନୀର ବ୍ୟସ୍ତବହୁଳ ବାଣୀବିହାର ଅଞ୍ଚଳରେ କିଭଳି ରହିଛି ସ୍ଥିତି, ସେ ବିଷୟରେ ଜାଣିବା ପାଇଁ ଆମେ ସିଧାସଳଖ ଯିବା ବାଣୀବିହାର ଅଞ୍ଚଳକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରିୟ ରଞ୍ଜନ। ପ୍ରିୟ, ଆଜି ଲକଡାଉନର ଷଷ୍ଠ ଦିନ, ଯଦି ଦେଖିବା ବିଭିନ୍ନ ସ୍ଥାନରେ ଲୋକମାନେ ସଚେତନ ହୋଇଛନ୍ତି, ସଜାଗ ହୋଇଛନ୍ତି, ତଥାପି କିଛି ଜାଗାରେ ଲୋକମାନେ ନିୟମକୁ ବେଖାତିର କରୁଛନ୍ତି। ତ ବର୍ତ୍ତମାନ କିଭଳି ରହିଛି ସେଠାକାର ସ୍ଥିତି, ପ୍ରିୟ?
ପ୍ରଭାବ ପଡ଼ିଥିବା ବେଳେ ରାଜଧାନୀ ସହର ମଧ୍ୟ ଏହାର ପ୍ରଭାବ ପଡ଼ିଛି ଅଧିକରୁ ଅଧିକ। ଏବଂ ଯଦି ଦେଖିବା ଯେ ପୁରା ଛକ ଗଳି କନ୍ଦିଠୁ ଆରମ୍ଭ କରି ବଜାର ହାଟ ସବୁଠି ମଧ୍ୟ ଖାଁ ଖାଁ ପଡ଼ିଛି। ଏବଂ ଏଇ ବାଣୀବିହାର ଛକରେ ମୁଁ ବର୍ତ୍ତମାନ ରହିଛି, ଚିତ୍ର ମଧ୍ୟ ସେଇ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏବଂ ଏଠି ଯଦି ଦେଖିବା ଯେ କାଁ ଭାଁ ଲୋକ ଆସୁଛନ୍ତି ଏବଂ କିଛି ଯଦି ଜଣେ ଲୋକ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସୁଛନ୍ତି କିମ୍ବା ହସ୍ପିଟାଲ କାମରେ ଯାଉଛନ୍ତି କିମ୍ବା କୋଭିଡ଼-19 ଡ୍ୟୁଟିରେ ଆସୁଛନ୍ତି, ସେମାନଙ୍କୁ ଆସୁଛନ୍ତି ଏବଂ ସେମାନଙ୍କୁ ପରିଚୟ ପତ୍ର ସହ ସମସ୍ତ ପ୍ରକାର ଯେଉଁ ଲାଇସେନ୍ସ ଦିଆଯାଇଛି, ସେମାନଙ୍କୁ ଯେଉଁ ପାସ୍ ଦିଆଯାଇଛି, ସେମାନଙ୍କୁ ଦେଖାଉଛନ୍ତି। ଏବଂ ପୋଲିସ ଅଧିକାରୀମାନେ ରହିଛନ୍ତି ଶହୀଦନଗର ଥାନାର ଅଞ୍ଚଳ, ଏ ଅଞ୍ଚଳ ଏବଂ ଅଞ୍ଚଳରେ ଜଣେ ଅଧିକାରୀ ଅଛନ୍ତି ଏବଂ ତାଙ୍କ ସହିତ କନଷ୍ଟେବଳ ରହିଛନ୍ତି ଏବଂ ତନତନ କରି ଯାଞ୍ଚ କରୁଛନ୍ତି। କାରଣ ଯେତେବେଳେ କାର୍ ମାନଙ୍କରେ ଯାଉଛନ୍ତି ଏବଂ ଏକାଧିକ ଲୋକ ବସୁଛନ୍ତି, ଏକାଧିକ ଲୋକ ନ ବସିବେ କିଭଳି ଭାବରେ ଏବଂ ସେମାନେ କେଉଁ କାରଣ ଯାଉଛନ୍ତି, କେଉଁ କାମରେ ଯାଉଛନ୍ତି, ସେସବୁକୁ ନେଇ ମଧ୍ୟ ପଚରା ଉଚରା କରାଯାଉଛି। ଯଦି ସଠିକ୍ ଉତ୍ତର ନ ମିଳୁଛି ଏବଂ ତାଙ୍କଠୁ ସେମାନେ ନିଜେ ନ ଦେଖି ପାରୁଛନ୍ତି, ତେବେ ଘରୁ ବିନା କାରଣରୁ ବାହାରୁଛନ୍ତି, ତେବେ ସେମାନଙ୍କୁ ସେଠୁ ସେମାନଙ୍କୁ ସେଠି ତାଙ୍କୁ ଅଟକାଯାଉଛି ଏବଂ କାହିଁକି ବାହାରୁଛନ୍ତି ସେମାନଙ୍କୁ ସଚେତନ କରାଯାଉଛି, ସତର୍କ କରାଯାଉଛି। ତେବେ ଏହାର ପ୍ରଭାବ ଯଦି କରୋନା ଯଦି ଏଇଭଳି ଭାବରେ ଆଗକୁ ବ୍ୟାପିବ, ତେବେ ଆହୁରି ଅଧିକରୁ ଅଧିକ ଲୋକମାନଙ୍କୁ କ୍ଷତି ପହଞ୍ଚାଇବ ଏବଂ ଲୋକମାନଙ୍କ ଜୀବନ ମଧ୍ୟ ନେଇପାରେ। ତେଣୁକରି ପ୍ରଥମେ ଜୀବନ ଏବଂ ତାପରେ ଜୀବିକା। ତେବେ ଆଗେ ଜୀବନକୁ ବଞ୍ଚିବା ପାଇଁ ହେଲେ ଏଇଭଳି ଭାବରେ ଗୋଟେ ସଂକ୍ରମଣ ବ୍ୟାପିବନି, ଯେମିତି ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ସମସ୍ତଙ୍କୁ ଏକଜୁଟ ହେବା ଦରକାର ଏବଂ ସମସ୍ତେ ମିଳିମିଶି ଘରେ ରହିବା ଦରକାର। ଏଇଭଳି ଭାବରେ ଗୋଟେ ପ୍ରୟାସ ଜାରି କରାଯାଇଛି। ଏବଂ ସମସ୍ତେ ଦେଖନ୍ତୁ, ଗୋଟିଏ ଯଦି ଦେଖିବା ଗୋଟିଏ ବାଇକ୍ରେ ଦୁଇ ଜଣ ନ ଯିବା ପାଇଁ ଗୋଟେ ପରାମର୍ଶ ଦିଆଯାଇଥିଲା ଏବଂ ତାଙ୍କୁ ଆଡ଼ଭାଇସ୍ ଜାରି କରାଯାଇଥିଲା ଯେଭଳି ଭାବରେ ଲୋକମାନେ ଗୋଟିଏ ବାଇକ୍ରେ ଗୋଟିଏ ଜଣେ ଯିବେ ଏବଂ ତାଙ୍କଠୁ ଯଦି କମିଶନର ପୋଲିସ ସେମାନଙ୍କଠାରୁ ପାସ୍ ମଧ୍ୟ ଦେବେ ଏବଂ ସେମାନେ କମିଶନର ପୋଲିସଠୁ ପାସ୍ ମଧ୍ୟ କଲେକ୍ଟ କରିବେ। କିନ୍ତୁ ଏଇଭଳି ଭାବରେ ଯଦି ସେମାନଙ୍କୁ ନିର୍ଦ୍ଦେଶ ପାଳନ କରାଯାଇଥିଲା ଏବଂ ଗୋଟେ ପରେ ଗୋଟେ ତନତନକୁ ଯାଞ୍ଚ କରାଯାଉଥିଲା। ତେବେ ଯେଉଁ ଲୋକମାନେ ଅର୍ଜେଣ୍ଟ କାମରେ ଯାଉଛନ୍ତି, ଯେଉଁ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯାଉଛନ୍ତି, ସେମାନଙ୍କୁ ଛଡ଼ାଯାଉଛି। ଏବଂ ସକାଳ ସାରା ସକାଳୁ ଆରମ୍ଭ ହୋଇଛି ଏଇଭଳି ଭାବରେ ତନତନ କରି ଯାଞ୍ଚ ଏବଂ ତାପରେ ଏବେ ସମୟ ଆସିଲାଣି 4ଟାରୁ 4:30 ସମୟ ଭିତରେ ହେଲାଣି ଏବଂ ଏବେ ମଧ୍ୟ ସେଇ ସମାନ ଅବସ୍ଥା ରହିଛି। ସେଠି ଜାଗା ଜାଗାରେ ଛକ ଛକରେ ମଧ୍ୟ ଏପର୍ଯ୍ୟନ୍ତ ସବୁ ଚେକିଂ ଚାଲୁଛି, କଡ଼ା ଚେକିଂ ଚାଲୁଛି। ଏବଂ ବାଣୀବିହାର ଛକ ଏଠି, କାରଣ ବାଣୀବିହାର ଛକ ଆଚାର୍ଯ୍ୟ ବିହାର ଛକରୁ ଏଇ ଗୋଟେ ସଂଯୋଗ କରୁଛି ବାଣୀବିହାର ଛକ ଏବଂ ବାଣୀବିହାର ଛକରୁ ରୂପାଲି ଛକ ଏବଂ ତାପରେ ଏପଟ ଛକ ରସୁଲଗଡ଼ ଛକ ରହୁଛି। ତେବେ ଏଇ ଏକ ବଡ଼ ଛକ ରହିଛି ଏବଂ ଏଇ ଛକରେ ପାଖାପାଖି ଲୋକ ମଧ୍ୟ ଅସମ୍ଭାଳ ଭିଡ଼ ରହୁଥିଲା ଏବଂ ସମସ୍ତେ ଏଠି ଅଫିସ କାର୍ଯ୍ୟରେ ଯାଉଥିଲେ କିମ୍ବା ଯାଉଥିଲେ। କିନ୍ତୁ କରୋନା ଏବେ ଆତଙ୍କ ଘେରିଛି ଏବଂ ସମସ୍ତଙ୍କୁ ଏଠି ଗୋଟେ ପ୍ରକାର ସ୍ତବ୍ଧ କରିଛି, କେମିତି ଆମେ ନ ଘରୁ ବାହାରିବୁ। ଏବଂ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ସେମାନଙ୍କୁ ଛଡ଼ାଉଛି ଏବଂ ଅର୍ଜେଣ୍ଟ ଯେଉଁମାନେ ଯାଉଛନ୍ତି ସେମାନେ ଯାଉଛନ୍ତି। କିନ୍ତୁ ପୋଲିସମାନଙ୍କ ପକ୍ଷରୁ ମଧ୍ୟ ସେଠି ପ୍ରକାର କଡ଼ା ଯାଞ୍ଚ ଚାଲୁଛି ଏବଂ ଯେଉଁ ଯେଉଁ ଲୋକମାନେ ବିନା କାରଣ ବାହାରୁଛନ୍ତି, ସେମାନଙ୍କର ମଧ୍ୟ ଗାଡ଼ି ସିଜ୍ କରାଯାଉଛି।
ଭାବେ ପ୍ରିୟ, ଯାହାକି ଆପଣ ଆଜି ସୂଚନା ଦେଉଥିଲେ କି ଲକଡାଉନର ଷଷ୍ଠ ଦିନରେ ଯେଭଳି ଭାବେ ଭୁବନେଶ୍ୱର ଲୋକେ, ରାଜଧାନୀବାସୀ ମଧ୍ୟ ଗୋଟେ ପ୍ରକାର ସଚେତନ ହୋଇଛନ୍ତି, କାଁ ଭାଁ ଲୋକମାନେ ନିଜ କାମ ଥିଲେ ବାହାରକୁ ବାହାରୁଛନ୍ତି ଏବଂ ସରକାରଙ୍କ ନିୟମକୁ ମଧ୍ୟ ସେମାନେ ମାନୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ତମାମ ସୂଚନା ପାଇଁ। ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଲକଡାଉନର ଷଷ୍ଠ ଦିନରେ ଫୁଲବାଣୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ରାସ୍ତାଘାଟ ପୁରା ସୁନସାନ ରହିଛି। ପରିବା ହାଟକୁ ତିନୋଟି ଖୋଲା ଜାଗାକୁ ଘୁଞ୍ଚା ଯାଇଛି, ଯେପରି ଲୋକମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇପାରିବେନି। ଲକଡାଉନ ହେତୁ ବୁଲା ଗାଈଗୋରୁ, ବୁଲା କୁକୁର ଖାଇବାକୁ ନ ପାଇ ଭୋକରେ ରହୁଛନ୍ତି। ଏହି ସମୟରେ ଟିମ୍ ହ୍ୟୁମାନିଟି ନାମକ ଏକ ଯୁବକ ଦଳ ବୁଲି ବୁଲି ଗାଈ ଗୋରୁ କୁକୁରଙ୍କୁ ଖାଇବାକୁ ଦେଉଥିବା ଦେଖିବାକୁ ମିଳିଛି।
ଆକ୍ଚୁଆଲି ଭିଡ଼କୁ ନଜର ରଖିକି ମାର୍କେଟଟାକୁ ଆମେ ସ୍ପ୍ଲିଟ୍ ଅପ୍ କଲୁ। ହାଟପଦା ମାର୍କେଟଟା ତାକୁ ତିନି ଜାଗାରେ ରଖାହେଇଛି, ଗୋଟେ ମାଦିକଦା ଛକରେ, ଆଉ DRDA ଛକରେ, ଆଉ ଗୋଟେ ଜଗନ୍ନାଥ ମନ୍ଦିର ପାଖରେ। ତେଣୁ ପ୍ରେସରଟା ଯେଉଁ ଗୋଟେ ଜାଗାରେ କନସେନ୍ଟ୍ରେସନ୍ ଥିଲା, ପ୍ରେସରଟା ତିନି ଆଗ ଭାଗ ହେଇଗଲା। ତେଣୁ ବର୍ତ୍ତମାନ ବିଶେଷ ସେମିତି କିଛି ତାର ଇମ୍ପାକ୍ଟ ରହୁନି। ପ୍ରେସର ଯେହେତୁ ଡିଭାଇଡ଼ ହେଇଯାଇଛି, ତେଣୁ ଲୋକ ସେଇଠୁ କିଣିକି ବାହାରକୁ ଯାଉଛନ୍ତି। ତେଣୁ ସେଇଠି ଗ୍ରୋସରୀ, ସେଇଠି ମେଡ଼ିସିନ, ସେଇଠି ପରିବା ପାଇଲେ। ତେଣୁ ତିନି ଜାଗାରେ ଯେହେତୁ ପାଇଲେ, ବଜାର ଭିତରକୁ ଆଉ ଲୋକ ପ୍ରାୟ ଆସୁନାହାନ୍ତି।
କରୋନାକୁ ନେଇ ଲକଡାଉନ ଘୋଷଣା ହେବା ପରେ ରାଜ୍ୟ ସରକାର ଆଗୁଆ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବୌଦ୍ଧ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକଟି ଆବାସିକ ବିଦ୍ୟାଳୟର 2500 ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ କରିବା ସହିତ ଘରେ ପହଞ୍ଚାଇ ଦେଇଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଭଳି ଅନ୍ୟାନ୍ୟ ଭତ୍ତା ମଧ୍ୟ ଜିଲ୍ଲାର ଆଗୁଆ 4 ମାସ ପାଇଁ ବଣ୍ଟା ସରିଥିବା ବେଳେ ପିଡିଏସ୍ ଚାଉଳ ମଧ୍ୟ ଶୀଘ୍ର ଗାଁ ଗାଁ ବୁଲି ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କରୋନା ପାଇଁ ଆମେ ସବୁ ଯେତେ ଆମର ସେବାଶ୍ରମ ସ୍କୁଲ ଥିଲା, ହଷ୍ଟେଲ ଥିଲା, ସବୁ ପିଲାଙ୍କୁ ଆମେ ତାଙ୍କ ବାପା ମାଆଙ୍କୁ ଡାକିକି ତାଙ୍କୁ 3 ମାସର ତାଙ୍କର ଷ୍ଟାଇପେଣ୍ଡ ପଇସା ସହ ସେମାନେ ତାଙ୍କ ଘରକୁ ପଠେଇଦେଲୁ। ସେ ପାଖାପାଖି ଆମର 2500 ପିଲା ସେମାନେ ତାଙ୍କ ଘରକୁ ଫେରିଗଲେ। ସେ କାମ ଆମେ ସାରିଦେଲୁଣି। ଆଉ ଭତ୍ତା ଆମର ଯେତେ ପ୍ରକାର ଭତ୍ତା ପାଉଥିଲେ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମଧୁବାବୁ ପେନସନ୍, ସବୁ ଯୋଜନାରେ ଯେତେ ହିତାଧିକାରୀକୁ ଆମେ ଗତକାଲି ସୁଦ୍ଧା ସମସ୍ତଙ୍କୁ 4 ମାସର ଭତ୍ତା ବି ଦେଇସାରିଲୁଣି। ଆଉ ରହିଲା ଏବେ ଆମର PDS କାମ ଚାଲିଛି। ସେଇଟା ଆମେ ଗାଁ ଗାଁରେ ପ୍ରତ୍ୟେକ ଗାଁକୁ ଯାଇକି ଲୋକଙ୍କୁ ତାଙ୍କ PDS ସାମଗ୍ରୀ, ଚାଉଳ, କିରୋସିନ ସେମାନେ ତାଙ୍କର ସେଠି ତାଙ୍କୁ ଦିଆଯିବ 3 ମାସର।
ଦିନ ମଜୁରିଆ ଓ ଗରିବ ପରିବାରକୁ ଖାଦ୍ୟ ସାମଗ୍ରୀ ବାଣ୍ଟିଛନ୍ତି ସମାଜସେବୀ ମୁନା ଜୈନ। ଉମରକୋଟ ମ୍ୟୁନିସିପାଲିଟିରେ ରହୁଥିବା 100ରେ ଉର୍ଦ୍ଧ୍ୱ ଦିନ ମଜୁରିଆ ଓ ଗରିବ ପରିବାରକୁ ଖାଦ୍ୟ ବଣ୍ଟନ କରିଛନ୍ତି ମୁନା। ଲକଡାଉନ ସ୍ଥିତିରେ ଚାଉଳ, ଡାଲି, ତେଲ, ଚଣା, ଟମାଟୋ, ଆଳୁ ଓ ସୋୟାବିନ୍ ବଡ଼ି ବାଣ୍ଟିଛନ୍ତି। କରୋନା ନେଇ ବର୍ତ୍ତମାନ ସ୍ଥିତିରେ ଦିନ ମଜୁରିଆଙ୍କ ରୋଜଗାର କରିବାର ପନ୍ଥା ଠପ୍ ହୋଇଥିବା ବେଳେ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଜେଶ ସାବତ।
ଉମରକୋଟ ମ୍ୟୁନିସିପାଲିଟିର କିଛି ୱାର୍ଡ଼ରେ କିଛି ସମାଜସେବୀ ଜଣେ ମୁନା ଜୈନ କହିକି, ସେ ବର୍ତ୍ତମାନ ଲୋକଙ୍କ କରୋନା ଭାଇରସ ଏଇ ସମୟର ସଙ୍କଟ ସମୟରେ ଚାଉଳ, ଡାଲି, ତେଲ ସବୁ ସପ୍ଲାଏ କରିବା ସମୟରେ ଆମେ କିଛି ଏମିତି ଗୋଟେ ପରିବାରକୁ ନଜରରେ ପଡ଼ିଛୁ ଯେ ସେ ଅଛନ୍ତି, ତାଙ୍କ ଘରଟା ବି ଦେଖିପାରିବେ ଯେ କେଉଁ ପ୍ରକାର 6-7 ଜଣ ଏମିତି କୁଡ଼ିଆରେ ରହୁଛନ୍ତି ଉମରକୋଟ ମ୍ୟୁନିସିପାଲିଟି ଭିତରେ ବି।
ପିଲା ଟୋକି ଅଣ୍ଟା ମାଇକିନା।
ତମକୁ ଘର ଦ୍ୱାର କିଛି ମିଳିନି?
ନାଇଁ ବାପା।
ତ ବର୍ଷା ପବନ ହେଲେ କେମିତି ଏଠି ରହୁଛ?
ଏଠି ଆଗରୁ ବାପା କାଇ କରିବି ପଚାରା ଦେ ଲୋକ।
ଆଚ୍ଛା, କେମିତି ଚଳୁଛ? ଖାଇବା ପିଇବା କେମିତି କରୁଛ?
ଭିକ ମାଗୁଛୁ ବାପା।
ଯେ ସରକାର ତରଫରୁ ଏତିକି ହିଁ ଜିନିଷ ମିଳିଛି କି ଯେଉଁ ସମାଜସେବୀ ମାନେ ଆସିଥିଲେ ଆଜି ବାଣ୍ଟିବା, କିଛି ଭାଇ ସାଙ୍ଗରେ ଆମେ ପଚାରିବା ଯେ କ'ଣ କହିବେ ସେଇ ଭାଇ।
ଛୋଟା ଲୋକ ଆଇ ତ।
ସବୁ ଆସିଥିଲୁ ସବୁ ଜିନିଷ ପତ୍ର ଦେବା ପାଇଁ, ଯେଉଁ ଆମର ଚାଲିଛି କରୋନା ଭାଇରସର। ଆମେ ସବୁ ୱାର୍ଡ଼ରେ ବୁଲୁ। ଆମର ଜଣେ ଭାଇ ଅଛନ୍ତି ମୁନା ଜୈନ, ତାଙ୍କର ଆଡ଼େ ତାଙ୍କ ସାଙ୍ଗରେ ଆଜି ଆମେ ସବୁ ତାଙ୍କେ ଆମର ବନ୍ଧୁ, ତାଙ୍କ ସାଙ୍ଗେ ଆଜି ବାହାରିଲୁ, ଏଇସବୁ ଦେଖିଲୁ। ଆଜି ଏଇ ଘରଟା ଦେଖିକିନା ମୋତେ ବହୁତ ଖରାପ ଲାଗିଲା କି ଆମ ମ୍ୟୁନିସିପାଲିଟିରେ ଏମିତି ବି ଲୋକ ରହୁଛନ୍ତି, ଆଉ ବହୁତ ଖରାପ ଲାଗିଲା। ଆଉ ଏସବୁ ଦେଇକିନା ଆମକୁ ଆଜି ଆମେ ଜାଣିପାରିଲୁ ଯେ ଗରିବୀ କ'ଣ, ଆଉ ଏମିତି 5ଟା ପିଲା ଟୋକି ସାଙ୍ଗରେ କିଛି ଛତ ନାହିଁ, ଇଏ ନାହିଁ, କିଛି ନାହିଁ, ବର୍ଷା ପାଣି ପାଗରେ କେମିତି କରିବେ ତାଙ୍କେ। ଆଜି ଦେଖିକିନା ବହୁତ ଖରାପ ଲାଗିଲା। ଆଜି ଜାଣିପାରିଲୁ ଯେ ଏଇସବୁ ଜିନିଷ ଦେବା ପାଇଁ ଆମେ ବାହାରିଲୁ। ଆମେ ଆମର କାମରେ ବ୍ୟସ୍ତ ଥାଉଛୁ ଦୋକାନରେ, କେବେ ଆମେ ଜାଣିପାରୁନୁ। ମାତ୍ର ଆଜି ଏଇ ଜିନିଷ ଦେଖିକିନା ବହୁତ ଖରାପ ଲାଗିଲା ଆମକୁ। ଆମେ ଜାଣିପାରିଲୁ ଯେ କିଏ ଗରିବ ଲୋକମାନେ କେମିତି ରହୁଛନ୍ତି ଏଇଠି। ସରକାରକୁ ତାଙ୍କୁ ଦେଖିବାର କଥା, ତାଙ୍କୁ ବହୁତ ଦରିଦ୍ରରେ ରହୁଛନ୍ତି ଏଇଠି। ସରକାର ତାଙ୍କୁ ଦେଖିବା, ତାଙ୍କୁ ସାହାଯ୍ୟ କରିବାର କଥା। ଏଇ ସାହାଯ୍ୟଟା ସରକାରକୁ କରିବାର କଥା।
ଘରର ପୁରା ଚିତ୍ର ଆପଣ ଦେଖନ୍ତୁ, ଏଇ ସାଇଡ଼ରୁ ବି ଦେଖେଇବି। 5-6 ଜଣ ପରିବାର, ଛୋଟ ଛୁଆ ବି ଏମିତି ଜାଗାରେ ରହୁଛନ୍ତି। ଉମରକୋଟ ମ୍ୟୁନିସିପାଲିଟି ଭିତରେ ବି ଏମିତି ଘର, ଯାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଉମରକୋଟରୁ ରାଜେଶ ସାବତ, MBC news.
ମାଓବାଦୀମାନେ କରୋନା ରୋଗରେ ଆକ୍ରାନ୍ତ। ରାଜ୍ୟ ବାହାରୁ ଆସିଥିବା କିଛି କରୋନାରେ ଆକ୍ରାନ୍ତ ମାଓବାଦୀ ରହିଛନ୍ତି। ତେଣୁ ସେମାନେ ଗ୍ରାମ ମଧ୍ୟରେ ଯେଭଳି ପ୍ରବେଶ ନ ହୁଅନ୍ତି, ପୋଷ୍ଟରରେ କିଛି ଏଭଳି ତଥ୍ୟ ଲଗାଇ ଲୋକଙ୍କୁ ସଚେତନ କରାଯାଉଛି। ରାୟଗଡ଼ା ସହର ସମେତ କେତେକ ଗ୍ରାମରେ ଏଭଳି ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରଟି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଲେଖାଯାଇଥିବା ନେଇ ଉଲ୍ଲେଖ ରହିଛି। ତେବେ ବାସ୍ତବରେ କିଏ ଓ କେଉଁ ତଥ୍ୟ ଆଧାରରେ ଏହି ପୋଷ୍ଟର ଲଗାଇଛନ୍ତି ତାହା ଜଣାପଡ଼ିନାହିଁ। ଏଭଳି ପୋଷ୍ଟର ସକାଳୁ ସକାଳୁ ସହରର ବିଭିନ୍ନ ସ୍ଥାନରେ ଦେଖିବା ପରେ ଲୋକଙ୍କ ମଧ୍ୟରେ ଛନକା ପଶିଛି। ବର୍ତ୍ତମାନ ଦେଶ ସାରା କରୋନାରେ ଆକ୍ରାନ୍ତ। କରୋନାର ମୁକାବିଲା ପାଇଁ ପ୍ରତ୍ୟେକ ଦିନ ସରକାରଙ୍କ ତରଫରୁ ରଣନୀତି ପ୍ରସ୍ତୁତ କରାଯାଉଛି। ଏଥିପାଇଁ ସାମାଜିକ ଦୂରତା, ମାସ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ କେତେକ ସ୍ଥାନରେ ମାସ୍କର ଅଭାବ ଥିବାରୁ କଥା ସାମ୍ନାକୁ ଆସୁଛି। ଏଭଳି ପରିସ୍ଥିତିରେ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକର ଖିଣ୍ଡା ଅଞ୍ଚଳର କିଛି ଯୁବତୀ ସ୍ୱତନ୍ତ୍ର ଟ୍ରେନିଂ ନେଇ ଅତି କମ୍ ଦାମର ମାସ୍କ ତିଆରି କରି ଚର୍ଚ୍ଚା ସାଉଁଟିଛନ୍ତି।
ଝିଅମାନେ ନିଜେ ସ୍ୱାବଲମ୍ବୀ ହେବା ସହ ମାସ୍କ ତିଆରି କରୁଛନ୍ତି। ଆଉ ଏହି ମାସ୍କ ସିଙ୍ଗଲ ୟୁଜ୍ ମାସ୍କ ନୁହେଁ, ବରଂ ଏହାକୁ ସଫା କରି ବାରମ୍ବାର ବ୍ୟବହାର କରାଯାଇପାରିବ। ଏଥିପାଇଁ ଏହି ଯୁବତୀମାନଙ୍କୁ ଏନ୍ଏଲ୍ସି ଇଣ୍ଡିଆ ତରଫରୁ ରାଉରକେଲାରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ 45 ଦିନିଆ ଟ୍ରେନିଂ ଦିଆଯାଇଥିଲା। ଏହାପରେ ଏହି ଯୁବତୀମାନଙ୍କୁ ମାସ୍କ ତିଆରି କରିବା ପାଇଁ କଟନ କପଡ଼ା ଓ ଅତ୍ୟାଧୁନିକ ସିଲେଇ ମେସିନ୍ ଯୋଗାଇ ଦିଆଯାଇଛି। ଆଉ ଏହି ଯୁବତୀମାନେ ବର୍ତ୍ତମାନ ଜଣକା ଗୋଟିଏ ଦିନରେ 100ଟି ଲେଖାଏଁ ମାସ୍କ ତିଆରି କରୁଛନ୍ତି। ସେମାନେ ଦୈନିକ ନିଜର କାର୍ଯ୍ୟ ସମ୍ପାଦନା କରୁଥିବା ବେଳେ ସ୍ୱାବଲମ୍ବୀ ହୋଇପାରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ଟ୍ରେନିଂ ଆମକୁ ଏନ୍ଏଲ୍ସି କମ୍ପାନୀ ବାଲେ ଆମକୁ ଟ୍ରେନିଂ କରାଇଥିଲେ। ତାପରେ ଆମେ ମାସ୍କ ନେଇ ଆସିକିରି ମାନେ କରୋନା ଭାଇରସ୍ ଲାଗି ଆମେ ମାସ୍କ ବନାବାର୍ ଲାଗି ଚାହିଁଲୁ। ଆମର ସାର୍ ବି ଆସିଥିଲେ, ଆମକୁ ପହଲା ଫାର୍ଷ୍ଟରେ ମାସ୍କ ବନାବାରଟା ଶିଖାଲେ। ଆମେ ମାସ୍କ ବନାଲୁ। ତାପରେ ସାର୍ମାନେ ବି କହିଲେ ଯେ ଭଲ୍ ହେଇଛେ ତମର ମାସ୍କ, ତମେ ବି ଯଦି କିଛି କରିପାରବ ହେଲେ କର।
ପ୍ରଥମେ ଏହି ଯୁବତୀମାନେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଏମାନେ ସିଲେଇ କରି ଭଲ ଦି ପଇସା ରୋଜଗାର କରିବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏହି କାର୍ଯ୍ୟରେ ସେମାନଙ୍କୁ ଟ୍ରେନିଂ ପ୍ରଦାନ କରାଇ ସ୍ୱାବଲମ୍ବୀ କରିଛି ଏନ୍ଏଲ୍ସି ଇଣ୍ଡିଆ। ରାଉରକେଲାରୁ ଟ୍ରେନିଂ ସମାପ୍ତ କରାଇ ତାଙ୍କୁ କଞ୍ଚା ମାଲ ମଧ୍ୟ ଯୋଗାଇ ଦିଆଯାଇଛି। ସେମାନେ କମ୍ ମୂଲ୍ୟରେ ମାସ୍କ ତିଆରି କରି ବର୍ତ୍ତମାନର ସ୍ଥିତିରେ ମାସ୍କ ଅଭାବକୁ କିଛିଟା ପୂରଣ କରିବା ପାଇଁ ସହାୟକ ହେବ ବୋଲି ଏନ୍ଏଲ୍ସି ତରଫରୁ କୁହାଯାଇଛି।
ସଡନଲି କରୋନା ଆସିଲା, ସେତେବେଳେ ଏନ୍ଏଲ୍ସି ସେମାନଙ୍କୁ ପଠାଇଥିଲା ଟ୍ରେନିଂ ଲାଗି, କିନ୍ତୁ ତାଙ୍କର ୟୁଟିଲାଇଜେସନଟା ଏବେ ଜଣାପଡ଼ୁଛି ଯେ ତାଙ୍କୁ ଆମେ ପଠେଇଥିଲୁ ଯେ କରୋନା ପାଇଁ ଯଦି ଏଇଟା ବନାବେ, ମାସ୍କ ବନାବେ, ମାନେ ସେମାନେ ବି ଖୁସି, ଆମେ ବି ଖୁସି, ସବେ ଖୁସି ଯେ ଆମେ ଯେନ୍ ଟ୍ରେନିଂ ପଠେଇଥିଲୁ ତାର ଫାଇଦା ଏମାନେ ପାଇଲେ, ଏମାନେ ପାଇଲେ, କମ୍ପାନୀ ବି ଯେନ୍ ଟ୍ରେନିଂ ପଠେଇଥିଲା ତାର ବି ଫାଇଦା ହେଲା, ଲୋକକୁ ବି ଫାଇଦା ହେଲା।
ମାସ୍କ ନ ମିଳିବାରୁ ଅନେକ ଅଞ୍ଚଳରେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ମାସ୍କ ପାଇଁ ଚୋରା କାରବାର ହେଉଛି। ତେବେ ନିଶ୍ଚିତ ଭାବେ ଏଭଳି କାର୍ଯ୍ୟ ମାସ୍କର ଅଭାବକୁ କିଛିଟା ପୂରଣ କରିପାରିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କରୋନା ଆତଙ୍କରେ ଦେଶ ତଥା ରାଜ୍ୟରେ ଜାରି ହୋଇଛି ଲକଡାଉନ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ସମସ୍ତ ଦୋକାନ ବଜାର ଓ ହୋଟେଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଲୋକେ ଘରୁ ଗୋଡ଼ କାଢ଼ି ପଦାକୁ ଆସୁନାହାନ୍ତି। ଏଭଳି ଶୂନଶାନ ରାସ୍ତାରେ ଅସହାୟ ଲୋକଙ୍କ ଅବସ୍ଥା ଦୁର୍ବିସହ ହୋଇ ରହିଛି।
ଗଞ୍ଜାମ ଜିଲ୍ଲା ପୋଲସରା ସହରରେ କଡ଼ାକଡ଼ି ଜାରି ହୋଇଛି ଲକଡାଉନ। କରୋନା ଭୟରେ ସମସ୍ତେ ବର୍ତ୍ତମାନ ନିଜ ଘରେ ସୁରକ୍ଷିତ ଜୀବନ କାଟୁଛନ୍ତି। ହେଲେ ଏହି ମହାମାରୀ କରୋନାର ଆତଙ୍କରୁ ଭୟରୁ କୋଷ ଦୂରରେ ଅଛନ୍ତି ମାନସିକ ଭାରସାମ୍ୟ ହରାଇଥିବା ଅସହାୟ ମଣିଷ। ଏଭଳି ଅସହାୟ ଲୋକଙ୍କ ଭୋକିଲା ପେଟକୁ ଚିହ୍ନି ଖାଦ୍ୟ ଯୋଗାଇଛନ୍ତି ପୋଲସରାରେ ଥିବା ସେବା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଲକଡାଉନକୁ ନେଇ ପୋଲସରା ସହରରେ ଦୋକାନ ବଜାର ଓ ହୋଟେଲଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ନିଜ ଉଦ୍ୟମରେ ପୋଲସରାର ବିଭିନ୍ନ ସ୍ଥାନରେ ଥିବା ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି।
ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ଅସହାୟ ଅନାଥ ଗାଈ ଗୋରୁ କୁକୁର ଏମାନଙ୍କ ପାଇଁ ସେବା ଚାରିଟେବଲ ଟ୍ରଷ୍ଟର ଯେଉଁ ପଦକ୍ଷେପ, ସେମାନଙ୍କ ପାଇଁ ଖାଇବା ରକ୍ଷଣାବେକ୍ଷଣ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ବି ବହୁତ ଧନ୍ୟବାଦ।
এই ଅଞ୍ଚଳରେ ଥିବା ଅସହାୟ ନିଷ୍ପେଷିତ ଲୋକମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ପୋଲସରାରେ ଥିବା ସେବା ଚାରିଟେବଲ ଟ୍ରଷ୍ଟ ତରଫରୁ ଆଜି ଆମେ କିଛି ଶୁଖିଲା ଖାଦ୍ୟ, ଫଳ, ପାଣି ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ବୁଲି ବୁଲି ଏହି ଖରାବେଳେ ଆମେ ସେମାନଙ୍କୁ ପ୍ରଦାନ କରୁଛୁ।
ଗୋଟିଏ ପଟେ ସରକାର ଜନକଲ୍ୟାଣ ମହତ୍ଵ ଉଦ୍ଦେଶ୍ୟ ନେଇ ଲକଡାଉନ ଜାରି କରି କରୋନା ଭାଇରସ ପ୍ରତି ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରୁଛନ୍ତି। ହେଲେ ଏପଟେ ସାମାଜିକ ସୁରକ୍ଷା ଓ ମାନବ ଧର୍ମକୁ ଆଖି ଆଗରେ ରଖି ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମସ୍ତ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ପ୍ରଦାନ କରାଯାଉଛି। ସରକାର ଓ ଜିଲ୍ଲା ପ୍ରଶାସନ ଏ ପରିସ୍ଥିତିରେ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଏଇ ଯେଉଁ ଲକଡାଉନ ସମୟ ଆମର ଚାଲିଛି ଗାଁରୁ ସହର ପର୍ଯ୍ୟନ୍ତ, ଏହି ପରିପ୍ରେକ୍ଷୀରେ ଆମର ଅସହାୟ ଲୋକମାନଙ୍କୁ କିଛି ଖାଇବା ମିଳୁନାହିଁ। ଆମର ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କିଛି ଶୁଖିଲା ଖାଦ୍ୟ, ପାଣି ଆମେ ଦେଉ।
ଏବେ ବି ବଞ୍ଚି ରହିଛି ମାନବିକତା, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ପୋଲସରା ଅଞ୍ଚଳରେ ଥିବା ସେବା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରି ମାନବ ସେବାରେ ମାଧବ ସେବା କରୁଛନ୍ତି। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଥିବା ଗହିରମଥା ଅଭୟାରଣ୍ୟ ବିରଳ ଅଲିଭ ରିଡଲେ କଇଁଚର ଏନ୍ତୁଡ଼ିଶାଳ ଭାବେ ସମଗ୍ର ବିଶ୍ୱରେ ଦୃଷ୍ଟି ଆକର୍ଷଣ କରେ। ଗୋଟିଏ ପଟେ ସାରା ଭାରତରେ ଲକଡାଉନ ହୋଇଥିବା ବେଳେ ଏହି ଶାନ୍ତ ପରିବେଶ ଭିତରେ ଅଲିଭ ରିଡଲେ କଇଁଚର ଚାଲିଛି ପ୍ରଜନନ ଋତୁ। ଗହିରମଥାରେ ନାସି ଓ ନାସିଟୁରେ କଇଁଚମାନେ ଗଣ ଅଣ୍ଡଦାନ କରିଛନ୍ତି। ସୂର୍ଯ୍ୟ ଅସ୍ତରୁ ସୂର୍ଯ୍ୟ ଉଦୟ ମଧ୍ୟରେ ଏହି କଇଁଚମାନେ ସମୁଦ୍ରରୁ ଦଳ ଦଳ ହୋଇ ଉଠି ଆସି ବାଲୁକା ଶଯ୍ୟାରେ ଗାତ ଖୋଳି ଗୋଟେ କଇଁଚ 80ରୁ 120ଟି ଅଣ୍ଡା ଦେଇଥାନ୍ତି। ଚଳିତ ବର୍ଷ 4,07,194 କଇଁଚ ଅଣ୍ଡା ଦେଇଥିବା ବେଳେ ଗତବର୍ଷ 4,51,648ଟି କଇଁଚ ଅଣ୍ଡା ଦେଇଥିଲେ। ଗତବର୍ଷ ତୁଳନାରେ 44,454ଟି କଇଁଚ କମ୍ ଅଣ୍ଡା ଦାନ କରିଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଏ ବର୍ଷ ଆମର ମାସ୍ ନେଷ୍ଟିଂଟା ମାର୍ଚ୍ଚ 15ରୁ ଧରିକି ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିଥିଲା, ଆମର ଯେଉଁ ନାସି 2 ଆଇଲାଣ୍ଡରେ ଗହିରମଥାର। ଏଇ ବର୍ଷ ଟୋଟାଲ 4,07,194 ଯାହା କଇଁଚ ଆସିକି ଅଣ୍ଡା ଦେଇଛନ୍ତି ମାର୍ଚ୍ଚ 21। ତାପରେ ଆମର ଯେଉଁ ପ୍ରତିକୂଳ ପାଗ ଥିଲା, ଏମିତି ତ ଡେରିରେ ନେଷ୍ଟିଂ ଆରମ୍ଭ ହେଇଥିଲା। ତାପରେ ନେଷ୍ଟିଂ ଟାଇମ୍ରେ ବି ଯେଉଁ ଆମର ବର୍ଷା, ଯେଉଁ ଝଡ଼ ପବନ ହେଲା, ସେଥିରେ ବି ଟିକେ ଡିଷ୍ଟର୍ବାନ୍ସ ହେଲା। ତାପରେ ପରେ ଆସ୍ତେ ଆସ୍ତେ କମିଗଲା।
ଗ୍ରାମାଞ୍ଚଳରେ ପାନୀୟ ଜଳର ସୁବନ୍ଦୋବସ୍ତ କରିବା ଏବଂ ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ପକ୍ଷରୁ ବସୁଧା ଯୋଜନା ମାଧ୍ୟମରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସ୍ଥାପନ ଭଳି କାର୍ଯ୍ୟକ୍ରମ ରହିଛି। ହେଲେ ଏହା ଦିଗପହଣ୍ଡି ବ୍ଲକ ଆଙ୍କରୋଡ଼ା ପଞ୍ଚାୟତର ରାଜପୁର ଗ୍ରାମରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି 1 ନମ୍ବର ୱାର୍ଡର ରାଜପୁର ଗ୍ରାମ। ଏହି ଗ୍ରାମରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। କିନ୍ତୁ ଗାଁରେ ରହିଛି ମାତ୍ର 4 ଗୋଟି ନଳକୂପ ଏବଂ ସେଥିରୁ 2ଟି ନଳକୂପରୁ ଶୁଦ୍ଧ ଜଳ ବାହାରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏବଂ ଯେଉଁ ନଳକୂପରୁ ଶୁଦ୍ଧ ଜଳ ବାହାରୁଛି, ବେଳେବେଳେ ତାହା ମଧ୍ୟ ଅଚଳ ହୋଇପଡୁଛି। ଫଳରେ ମୁନ୍ଦାଏ ପାଣି ପାଇଁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଥାଏ। ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ କାର୍ଯ୍ୟାଳୟରୁ ମାତ୍ର 500 ମିଟର ଦୂରତାରେ ଥିବା ଏହି ଗାଁ ଉପରେ ସତେ ଯେମିତି କାହାରି ନଜର ନାହିଁ।
ଆମ ଗାଁରେ ଟ୍ୟୁବୱେଲ୍ 3ଟା ଅଛି, ପ୍ରାୟ 600 700 ଲୋକ ଅଛନ୍ତି। ପାଣି ବହୁତ ପ୍ରୋବ୍ଲେମ୍ ହେଉଛି, ପାଣି ପଣାର କିଛି ସବୁ ଅସୁବିଧା ହେଉଛି। ଖରାଦିନ ପାଣି ପାଇବାକୁ ନାହିଁ। କରୋନା ବେମାର କ'ଣ ଆସିଛି, ଘରୁ ବିଲକୁଲ ବାହାରି ହେଉନି। ଆମେ ଖଟି ଖାଇବା ଲୋକ, ବିଲକୁଲ ପଦା ବାଡ଼କୁ କୁଆଡ଼େ ଯାଇପାରୁନୁ।
ସବୁ ଗାଁରେ ଗାଁ ଗାଁ ଘର ଘର ପାଣି ମିଳୁଛି। ଆମର ଏ ଗାଁରେ କିଏ ପାଣି ମିଳିଲାନି। ସାଇ ସାଇକିରି ଆମେ ଆଉ ଯଦି ପାଣି ବନ୍ଦ ହେଇଗଲା, ଆମେ ବିଲମାଳ ଯାଇକିରି ପାଣି ଆଣି ଖାଉଛୁ। ଖରାଦିନ ଆଇଲେ ପାଉନାହିଁ ପାଣିରେ, ଅଧା ଦିନ ମିଳିଲେ ଅଧା ଦିନ ମିଳୁନାହିଁ।
2010-11ରେ ଗ୍ରାମରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଯାଇଥିଲା। କିନ୍ତୁ କଂକ୍ରିଟ ରାସ୍ତା ନିର୍ମାଣ ଯୋଗୁଁ ପାଇପ୍ ସବୁ ଖୋଳି ନଷ୍ଟ ହୋଇଥିଲେ ମଧ୍ୟ ତାହାକୁ ଏବେ ସୁଦ୍ଧା ମରାମତି କରାଯାଇନାହିଁ। ଅନ୍ୟପଟେ ନିମ୍ନମାନର କାମ ହେତୁ ପାଇପ୍ ସବୁ ଫାଟି ନଷ୍ଟ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନୂଆ ପାଣି ଟାଙ୍କି ଏବଂ ପମ୍ପ ହାଉସ୍ ତିଆରି ହୋଇଥିବା ବେଳେ ଲୋକଙ୍କୁ କିନ୍ତୁ ପାଣି ମିଳୁନଥିବା ଚିନ୍ତାର କାରଣ ହୋଇଛି।
ଏ ଗାଁ ଲୋକ ଅବସ୍ଥା ହେଉଛନ୍ତି, ପାଣି ମିଳୁନି। କିଲେ 2 କିଲୋ 1.5 କିଲୋମିଟର ଯାଇକିରି ପାଣି ଆଣୁଛନ୍ତି, ନ ମିଳିଲେ। ଗାଁର ନଳକୂଅ ଖାରି ପାଣି 2ଟା ଆଉ ଗୋଟିଏ ଆଗା ମିଠା ପାଣି, 3ଟା ସବୁ ନଳକୂଅ ଗାଁଟା ଯାକକୁ। ଦୁଃଖୀ ରଙ୍କି ଯାହାର କୂଅ ପତ୍ର ନାହିଁ, ସିଏ ଅସୁବିଧା ତାକୁ ବେଶୀ ହେଉଛି। ସେ ଫାଇଟେସନ୍ ଆଡ଼ୁ କିଏ କେଉଁ ବିଲମାଳ ଆଡ଼ୁ ଏମିତି ଯାଇକିରି ପାଣି ଆଣୁଛନ୍ତି।
ପାଣି ତ ସୁରକ୍ଷିତ ନାହିଁ ଆଜ୍ଞା। ହ୍ୟାଣ୍ଡ ପାଇପ୍ ପାଣି ତ ଖରାପ ଅଛି। ନର୍ଦ୍ଦମା ଜାଗାରୁ ପାଣି ନେବାଟା ତ ଖରାପ, ଏ ଯେଉଁ କରୋନାର କାର୍ଯ୍ୟକଳାପ ପାଇଁ। ବାହାରେ ଯାଇକିରି ପାଣି ଆଣୁଛୁ, ଆଣିଲା ପରେ ପୋଲିସ ବାଡ଼ଉଛି ବାହାରେ ଗଲେ। ହେଲେ ବାଧ୍ୟ କରି ସେମାନଙ୍କୁ କହିକିରି ପାଣି ମଧ୍ୟ ଯାଇକିରି ଆଣୁଛୁ ଆଜ୍ଞା, ଆଉ ଖାଇବା ପାଇଁ ବଞ୍ଚିବୁ କେମିତି ବୋଲିକିରି କହୁଛୁ।
ଯଦି ଖରାଦିନ ଆରମ୍ଭରୁ ଏହିଭଳି ସମସ୍ୟା ଦେଖାଦିଏ, ତାହାହେଲେ ଆଗକୁ ସ୍ଥିତି ଉପରେ ସରକାର ଧ୍ୟାନ ଦିଅନ୍ତୁ ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଚକାଚକ ପାଣି ଟାଙ୍କି ଅଛି, କିନ୍ତୁ ଷ୍ଟାଣ୍ଡ ପୋଷ୍ଟରେ ଆସୁନି ପାଣି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ରାଜପୁର ଗାଁର। ଖରାଦିନ ନ ଆସୁଣୁ ହିଁ ଏଠାରେ ପାଣି ପାଇଁ ଭାଳେଣି ପଡ଼ିଲାଣି। ତେବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହାର ପଦକ୍ଷେପ ଗ୍ରହଣ କରିବାକୁ ନିତାନ୍ତ ହୋଇଯାଇଛି। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀ, MBC news.
ସମୟ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।